ହଟିଲା ସିନେଟ୍, ସିଣ୍ଡିକେଟ୍ ପୁନଃ ଗଠନ। କୁଳପତିଙ୍କ କାର୍ଯ୍ୟକାଳ 4 ବର୍ଷ ସହ ଅବସର ସୀମା 67 ବର୍ଷକୁ ବୃଦ୍ଧି। ୟୁନିଭର୍ସିଟି ଆକ୍ଟ 1989 ଅଧୀନରେ ରହିବ ସବୁ ବିଶ୍ୱବିଦ୍ୟାଳୟ। ରାଜ୍ୟ ସଂଗ୍ରହାଳୟ ଓ ଆନନ୍ଦ ଭବନର ଭର୍ଚୁଆଲ ନେଇ ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି। ଚୀନ ଉପରେ ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପବଜି ସହ 118 ଆପ୍ ବ୍ୟାନ୍। ଏପଟେ ଲଦାଖରେ ଦୁଇ ଦେଶର ସେନା ମୁହାଁମୁହିଁ। ମହାନଦୀରୁ ଖସୁଛି ଜଳସ୍ତର, ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ବରୀର ଅନେକ ଗାଁ ଏବେ ବି ପାଣି ଘେରରେ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। ହୀରାକୁଦର 19 ଗେଟ୍ ଦେଇ ପାଣି ନିଷ୍କାସନ। ରାଜ୍ୟରେ 2019ରେ ସଡ଼କ ଦୁର୍ଘଟଣାରେ ଯାଇଛି 5333 ଜଣଙ୍କ ଜୀବନ। ଆତ୍ମହତ୍ୟା କରିଛନ୍ତି 4582। ଦେଶରେ ଗତବର୍ଷ ରୋଡ ଆକ୍ସିଡେଣ୍ଟ ନେଇଛି 1,81,000ରୁ ଅଧିକ ମୁଣ୍ଡ। 1,39,000 ଜଣଙ୍କ ଆତ୍ମହତ୍ୟା। ଏବଂ ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା ଡେଡଲାଇନ୍ ଅକ୍ଟୋବର 10କୁ ଘୁଞ୍ଚାଯାଉ, ୟୁଜିସିକୁ ଅନୁରୋଧ କଲେ ରାଜ୍ୟ ସରକାର। 31 ଅକ୍ଟୋବର ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ।